ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ପରିସରରେ ଆଜି ଦିନ 1 ଘଟିକା ସମୟରେ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ଏବଂ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗତକାଲି ପାଳନ କରାଯାଉଥିବା ମହମ୍ମଦ ଜୟନ୍ତୀ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ଉଦ୍ଦେଶ୍ୟରେ ସମସ୍ତ ରାଜନୈତିକ ଦଳ, ସବୁ ଧର୍ମର ଜନସାଧାରଣ, ରାଜଗାଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି ତଥା ସାମ୍ବାଦିକଙ୍କ ଉପସ୍ଥିତିରେ ଶାନ୍ତି କମିଟି ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ମହମ୍ମଦ ଜୟନ୍ତୀ ନିମନ୍ତେ ସହରର ମୁଖ୍ୟ ରାସ୍ତା ସମସ୍ତ ଛକ ଦେଇ ଶୋଭାଯାତ୍ରା ସମ୍ବନ୍ଧରେ ସମସ୍ତ ତଥ୍ୟ ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ଅବଗତ କରାଯାଇଥିଲା ଏବଂ ଫୁଟବଲ ପଡ଼ିଆଠାରେ ଶୋଭାଯାତ୍ରା ଶେଷରେ ଧାର୍ମିକ ସଭାର ଆୟୋଜନ ସମ୍ବନ୍ଧରେ ବିସ୍ତୃତ ଭାବରେ ଆୟୋଜକ କମିଟିର ସଦସ୍ୟ ଆଲୋକପାତ କରାଇଥିଲେ। ରାଜଗାଙ୍ଗପୁର ଅଞ୍ଚଳ ଭାଇଚାରାର ପ୍ରତୀକ ତଥା ଶାନ୍ତି ଶୃଙ୍ଖଳା ସହ ସବୁ ଧର୍ମର କାର୍ଯ୍ୟକ୍ରମ ଅନୁଷ୍ଠିତ ସମ୍ପନ୍ନ ହେଉଥିବାରୁ ରାଜଗାଙ୍ଗପୁର ସହରର ସୁନାମ ଓଡ଼ିଶାରେ ଅଛି ବୋଲି ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ମତ ପ୍ରକାଶ କରିଥିଲେ ଏବଂ ଭଦ୍ରକ ସହରରୁ ରାଜଗାଙ୍ଗପୁର ସହରରେ ଆସିଥିବା ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀଙ୍କ ଅଭିଜ୍ଞତାକୁ ଭିତ୍ତି କରି ସେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ପରିଚାଳନା ପାଇଁ ପରାମର୍ଶ ପ୍ରଦାନ କରିଥିଲେ।
ସମସ୍ତେ ଭାଇଚାରା ସମ୍ପର୍କରେ ହାତକୁ ହାତ ମିଳାଇ ପ୍ରତ୍ୟେକ ଫଙ୍କସନ୍ ଭଲ ଭାବରେ ଅତିବାହିତ କରି ଆସିଛୁ। ସେଥିପାଇଁ ଏ ମେସେଜ ବି ସୁନ୍ଦରଗଡ଼ ଜିଲ୍ଲା ନୁହଁ, ଆମର ଓଡ଼ିଶାରେ ଏ ମେସେଜ ଯାଉଛି। ସମସ୍ତେ ଭାଇଚାରା ସହର ଅଛି ଏଇଠି। ସମସ୍ତେ ବର୍ତ୍ତମାନ ଆପଣ ଦେଖୁଥିବେ, ସୁନ୍ଦରଗଡ଼ରେ ଏଇ ଚର୍ଚ୍ଚା ହେଉଛି, ରାଉରକେଲାରେ ବି ଚର୍ଚ୍ଚା ହେଉଛି। ତେଣୁକରି ଏଇ ଚର୍ଚ୍ଚାଟିକୁ ଆମେ ଯେଉଁ ଅଛି, ତାକୁ ଆମେ କେମିତି ଆମେ ବଜାୟ ରଖିବା?
आप लोगों को लेके ही हम आगे बढ़ सकते हैं। आप जैसे लोगों को हम अगर लेके चले तो हमें भी एक कॉन्फिडेंस होता है कि नहीं, सब कुछ ठीक से हो जाएगा। हमें अभी अभी देखा है, लेकिन आप लोगों को बचपन से देखा है। आप लोगों यहाँ से आप मतलब आप बस नहीं हो, आप ये खानदानी लोग हो। यहाँ पे बहुत साल हो गया यहाँ पे आपको रहते हुए। तो इसीलिए मैं चाहता हूँ कि आप लोगों के सहयोग से ये एकदम शांतिपूर्ण, पीसफुली हो जाए, विदाउट एनी अनटुवर्ड इंसिडेंट।
ଉକ୍ତ କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସଭାପତି ସୋଏବ ଆଲମ, କୁତୁବ ରବାନୀ, ଏମ୍ଡି ନୌସାଦ, ଏମ୍ଡି ଆବିଦ, ଏମ୍ଡି ନିସାର, ଏମ୍ଡି ମୋବିନ, ଅଶୋକ ଦାସ, କୁଲଦୀପ ସିଂ, ଏମ୍ଡି ଇରଫାନ, ଶଙ୍କର ସିଂ, କୋୟାବାବୁ ଏବଂ ରାଜଗାଙ୍ଗପୁର ଥାନା ପକ୍ଷରୁ ଏସ୍ଆଇ ଶ୍ରୀ ଭଗବତୀ ବିଶ୍ୱାଳ, ଏଏସ୍ଆଇ ଶ୍ରୀ ଗୌତମ ବେହେରା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।